ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ମାଙ୍କର ଧରାବତରଣ ଶରତକାଳୀନ ମହାପୂଜା ଅନୁଷ୍ଠିତ ହେଉଛନ୍ତି। ତେବେ ଏକୁ ଆମେ କହେ ଷୋଡ଼ଶ ଦିନାତ୍ମିକା ପୂଜା ବା ଷୋଳପୂଜା। 16 ସଂଖ୍ୟା ସହିତ ଦେବୀ ଉପାସନାର କଣ ରହିଛି ସମ୍ପର୍କ, ଆସନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତରୁ ଅବଗତ ହବା। ଶାସ୍ତ୍ରକାର କହୁଛନ୍ତି, କହିଲେ ଦେବୈ ଷୋଡ଼ଶଭିଶ୍ଚ ଷୋଡ଼ଶ ମହା ଶସ୍ତ୍ରୈ ପ୍ରଦତ୍ତୈର୍ଯୁତା ଚଣ୍ଡୀ ବର୍ଣ୍ଣିତ ଷୋଡ଼ଶୋଗ୍ରଦନୁଜ ବ୍ୟାପାଦନେ ପଣ୍ଡିତା ସ୍ତୁତ୍ୟା ଷୋଡ଼ଶ ସଂଖ୍ୟ ପାଠ ବିଧିନା ଯା ଷୋଡ଼ଶୀତି ଶ୍ରୁତା ପାୟତ୍ ଷୋଡ଼ଶ ତିଥ୍ୟୁପାସ୍ୟ ଚରଣା ଷ୍ଟଶ୍ରେଷ୍ଠ ସିଦ୍ଧି ପ୍ରଦା। ଶାସ୍ତ୍ରକାର କହୁଛନ୍ତି, କହିଲେ ଇଏ ମାଙ୍କର 16 ସଂଖ୍ୟା ସହିତ କେତେ ସମ୍ପର୍କ ଦେଖନ୍ତୁ। ପ୍ରଥମ ହେଲା, ଯେତେବେଳେ ଦେବୀ ସ୍ୱରୂପ ଧାରଣ କଲେ ମହାମାୟା, 16 ଜଣ ଦେବତା ବହୁ ପ୍ରକାର ଜିନିଷ ତାଙ୍କୁ ଦେଇଛନ୍ତି, ବହୁ ଉପାଦାନ, ବହୁ ଆୟୁଧ ଦାନ କରିଛନ୍ତି। ତା ଭିତରେ 16ଟି ଆୟୁଧ ପ୍ରମୁଖ ଆୟୁଧ। ଆୟୁଧ ସଂଖ୍ୟା ହଉଛି 16। ଆଉ ଅନ୍ୟାନ୍ୟ ସାମଗ୍ରୀ ମାଙ୍କୁ ଦେଇଛନ୍ତି, ଯେମିତି ହିମାଳୟ ଦେଲେ ସିଂହରେ ଆସନ, ସିଂହ ପ୍ରଦାନ କଲେ ଯୋଉଥିରେ ମା ସିଂହାସନା ଭାବରେ ଆସୀନ ହେଲେ। ଶେଷ, ଅନନ୍ତ ଶେଷ ତାଙ୍କୁ ଦେଲେ ନାଗର ହାର। ସୂର୍ଯ୍ୟ ପ୍ରତି ରୋମକୂପରେ ରହି ରଶ୍ମି ପ୍ରଦାନ କଲେ। ଇଏ ସବୁ ଭିନ୍ନ। 16 ଜଣ ଦେବତା କିନ୍ତୁ ଦେଇଛନ୍ତି 16ଟି ଆୟୁଧ। କଣ 16ଟି ଆୟୁଧ ଆମେ ଜାଣିବା। ଭଗବାନ ଶଙ୍କର ଦେଲେ ଶୂଳ, ବିଷ୍ଣୁ ଦେଲେ ଚକ୍ର, ବରୁଣ ଦେଲେ ଶଙ୍ଖ, ପାଶ ଏବଂ ପଦ୍ମ, ଅଗ୍ନି ଦେଲେ ଶକ୍ତି, ଇନ୍ଦ୍ର ଦେଲେ ବଜ୍ର ଏବଂ ଘଣ୍ଟା, ପବନ ଦେଲେ ଚାପ ଏବଂ ଶରରେ ଭରା ତୁଣୀର, ଯମ ଦେଲେ ଦଣ୍ଡ ଏବଂ ଖଡ୍ଗ, ପ୍ରଜାପତି ଦେଲେ ଅକ୍ଷମାଳା, ବ୍ରହ୍ମା ଦେଲେ କମଣ୍ଡଳୁ, ବିଶ୍ୱକର୍ମା ଦେଲେ ପରଶୁ ଏବଂ କୁବେର ଦେଲେ ଦାନପାତ୍ର। 16ଟି ଆୟୁଧ ମାଙ୍କୁ ଅର୍ପଣ କରିଥିଲେ ଏବଂ ଅନ୍ୟାନ୍ୟ ଅନେକ ସାମଗ୍ରୀ ସହିତ 16 ଦେବତାଙ୍କର କଥା ସପ୍ତଶତୀ ଚଣ୍ଡୀ ଦ୍ୱିତୀୟ ଅଧ୍ୟାୟ 20 ନମ୍ବର ଶ୍ଲୋକରୁ 31 ନମ୍ବର ଶ୍ଲୋକ ମଧ୍ୟରେ ବର୍ଣ୍ଣିତ ହେଇଛନ୍ତି। କହିଲେ ତାପରେ ନା ଚଣ୍ଡୀ ବର୍ଣ୍ଣିତ ଷୋଡ଼ଶୋଗ୍ର ଦନୁଜ ବ୍ୟାପାଦନୀ ପଣ୍ଡିତା। ସପ୍ତଶତୀ ଚଣ୍ଡୀଙ୍କ ମତରେ ମା ଭଗବତୀ 16ଟି ଅସୁରକୁ ବଧ କରିଛନ୍ତି। କେମିତି ଆପଣ ଦେଖନ୍ତୁ, ମଧୁ, କୈଟଭ, ଚଣ୍ଡ ମୁଣ୍ଡ, ଶୁମ୍ଭ ନିଶୁମ୍ଭ, ମହିଷ, ରକ୍ତବୀର୍ଯ୍ୟ, ଧୂମ୍ରାକ୍ଷ, ତାପରେ ଆସିଲା ଦାରୁଣ, ଦୁର୍ଗମ, ବିପ୍ରଚିତ୍ତି, ଚିକ୍ଷୁର, ବାସ୍କଳ, ଅସିଲୋମା ଆଉ ବିଡାଳ। ଇଏ ହେଲେ 16 ଅସୁର। ଇଏ 16 ଅସୁରଙ୍କର ବଧର କଥା ସପ୍ତଶତୀ ଚଣ୍ଡୀ ଉଲ୍ଲେଖ କରିଛନ୍ତି। କହିଲେ ତୃତୀୟରେ ନା ସ୍ତୁତ୍ୟା ଷୋଡ଼ଶ ସଂଖ୍ୟ ପାଠ ବିଧିନା। ଆମେ ଯେତେବେଳେ ସପ୍ତଶତୀ ଚଣ୍ଡୀ ପାଠ କରେ, ସେତେବେଳେ କେମିତି ପାଠ କରେ? ଅର୍ଗଳଂ କୀଳକଂ ଚାଦୌ ପଠିତ୍ୱା କବଚଂ ପଠେତ୍। ଅର୍ଗଳ ସ୍ତୋତ୍ର, ତାପରେ କୀଳକ, ତାପରେ କବଚ, ଇଏ ତିନି ପାଠ କରିସାରିବା ପରେ ଆମେ ସପ୍ତଶତୀ ଚଣ୍ଡୀଙ୍କର 13 ଅଧ୍ୟାୟ ପାଠ କରିବାର ବ୍ୟବସ୍ଥା ରହିଛି। ତେଣୁ 3 ମିଶାଣ 13 କେତେ ହେଲେ? 16। ଯଦିଓ ତା ଭିତରେ ଆପଣ ଦେବୀ ଅଥର୍ବ ଶୀର୍ଷ, ରାତ୍ରି ସୂକ୍ତ ଇତ୍ୟାଦି ଇତ୍ୟାଦି ପଢିବା ପାଇଁ ଅଧିକା ପାଠର ବ୍ୟବସ୍ଥା ରହିଛି, କିନ୍ତୁ ମୁଖ୍ୟତଃ ଇଏ 16 ପାଠ ନିଶ୍ଚୟ କରାଯିବା ଦରକାର। କହିଲେ ତାପରେ ନା ଯା ଷୋଡ଼ଶୀତି ଶ୍ରୁତା, ଭଗବତୀ ଷୋଡ଼ଶୀ ନାମରେ ପରିଚିତା। ଯୋଉ 10 ମହାବିଦ୍ୟାଙ୍କର ପରିକଳ୍ପନା ହେଇଛି, ସେଥିରେ ଜଣେ ମହାବିଦ୍ୟା ହଉଛନ୍ତି ଷୋଡ଼ଶୀ, ଷୋଡ଼ଶୀ ଭୁବନେଶ୍ୱରୀ। କହିଲେ ତେଣୁ ମା ହଉଛନ୍ତି ଷୋଡ଼ଶୀ। ତାପରେ ପାୟାତ ଷୋଡ଼ଶ ତିଥ୍ୟୁପାସ୍ୟ ଚରଣା, ମାଙ୍କର ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯୋଉ 16 ଦିନ ବ୍ୟାପୀ ପୂଜା, ଏକୁ ଷୋଳପୂଜା କୁହାଯାଏ। ତେଣୁ ଷୋଡ଼ଶ ତିଥି, 16ଟି ତିଥି ମାଙ୍କ ପାଇଁ ଉତ୍ସର୍ଗୀକୃତ। ଏବଂ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ ଏ ଦିଟା ଯାକରେ ପ୍ରତିପଦ ଠାରୁ ଚତୁର୍ଦ୍ଦଶୀ ସମାନ। ଗୋଟିଏ କୃଷ୍ଣ ପକ୍ଷର ଅମାବାସ୍ୟା ଆଉ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା, 14 2 16।
କହିଲେ ସମୁଦାୟ ଯଦି ତିଥିକୁ ଆପଣ ଦେଖିବେ ତାହେଲେ ମଧ୍ୟ 16, ଏବଂ ମାଙ୍କର ପୂଜା ମଧ୍ୟ 16 ଦିନ ଭିତରେ ଅବଧିରେ କରାଯାଉଛନ୍ତି। ଆଉ ଗୋଟିଏ କଥା କଣ 16 ନା, ମା ଅଷ୍ଟଲକ୍ଷ୍ମୀ ଏବଂ ଅଷ୍ଟସିଦ୍ଧି, ଅଷ୍ଟଶ୍ରେଷ୍ଠ ସିଦ୍ଧି ପ୍ରଦା, ଅଷ୍ଟଶ୍ରୀ ଆଉ ଅଷ୍ଟ ସିଦ୍ଧି, ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ ଇତ୍ୟାଦି ଅଷ୍ଟଲକ୍ଷ୍ମୀ ପ୍ରଦାନ କରୁଛନ୍ତି ମା, ଏବଂ ଅଷ୍ଟସିଦ୍ଧି ଅଣିମା ଲଘିମା ପ୍ରାପ୍ତି। ତେଣୁ ଅଷ୍ଟଶ୍ରୀ ଆଉ ଅଷ୍ଟସିଦ୍ଧି ପ୍ରଦାୟିକା, ତେଣୁ ସିଏ 16। ଏବଂ ଆଉ ଗୋଟିଏ ଆପଣ ବିଚାର କରିବେ, ମା ଷୋଡ଼ଶ ଉପଚାର ଗ୍ରହଣ କରି ଆମମାନଙ୍କୁ ପୂଜାର ଅବସର ଦେଇଛନ୍ତି। ଆମେ ଯେତେବେଳେ ପୂଜା କରୁଛେ ସେତେବେଳେ କଣ ଉପଚାର? ଷୋଡ଼ଶ ଉପଚାର। ମାଙ୍କର ଉପାସନା, ମାଙ୍କର ପୂଜା ଷୋଡ଼ଶ ଉପଚାରରେ, ଏବଂ ତା ଉପରକୁ ଅଛି ଚତୁଷ୍ଷଷ୍ଟି ଉପଚାର ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଆମେ ଏତେ ଗୁଡ଼ିଏ 16ର ସଂଖ୍ୟା ଆମେ ଦେଖୁଛେ, 16 ଏକ ପୂର୍ଣ୍ଣାଙ୍ଗ ସଂଖ୍ୟା। ଆମେ ଜାଣେ, ଆମେ କଣ କହେ, 16 ଅଣା, ଟଙ୍କାକ 16 ଅଣା। ତେଣୁ 16 ଅଣା ଯେତେବେଳେ ଆମେ କହୁଛେ, 16 ଅଣା ଭଲ, ତା ଅର୍ଥ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣତଃ। ସେତେବେଳେ ରଜାମାନେ ଯେତେବେଳେ ମାଙ୍କର ଉପାସନା କରୁଥିଲେ, ଦେବୀ ପୂଜା କରୁଥିଲେ ରାଜ୍ୟର ସୁରକ୍ଷା ପାଇଁ, ଆପଣ ଦେଖିବେ ଦେବୀ ପୂଜାର ସମୟଟା ହଉଛି କୃଷ୍ଣ ପକ୍ଷରେ ମୂଳାଷ୍ଟମୀ, ସେଇଠୁ ବଢି ବଢିକି ଅମାବାସ୍ୟା ପର୍ଯ୍ୟନ୍ତ, ଏବଂ ଶୁକ୍ଳ ପକ୍ଷରେ ପ୍ରତିପଦା ଠାରୁ ବଢି ବଢିକି ଅଷ୍ଟମୀ ପର୍ଯ୍ୟନ୍ତ। ତା ଅର୍ଥ କ୍ଷୟ ପକ୍ଷ ଆଉ ବୃଦ୍ଧି ପକ୍ଷ ଦିଟା ଯାକରେ ମାଙ୍କୁ ସ୍ମରଣ କରିବା ତତ୍କାଳୀନ ରାଜାମାନଙ୍କର ପରମ କର୍ତ୍ତବ୍ୟ ଥିଲା। ତା ଅର୍ଥ ବିପଦ ସମୟରେ ବି ମା, ସମ୍ପଦ ସମୟରେ ବି ମା। ତେଣୁ ସେଇ ମା ଭଗବତୀ ଦୁର୍ଗାଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣତି ଜଣେଇବା। ମା ଆମକୁ ସର୍ବମୟ ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ତାଙ୍କର ଧରାବତରଣ ଏବଂ ଏ ଷୋଳପୂଜା ସମସ୍ତଙ୍କ ପାଇଁ ଆନନ୍ଦର ଉତ୍ସ ହେଉ। ନମଶ୍ଚଣ୍ଡିକାଇ।